Hello everyone, welcome to my YouTube channel ବିଦ୍ୟାପୀଠକୁ। ବିଦ୍ୟାପୀଠ ଚ୍ୟାନେଲକୁ ଯଦି ପ୍ରଥମ ଥର କରିବା ପାଇଁ ଆସିଥିବ, ତେବେ ତୁମେମାନେ କ'ଣ କର, ତାକୁ ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ଆମ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟର ଚତୁର୍ଥ ପାଠକୁ ଆଜି ପଢ଼ିବା। ୟା ପୂର୍ବରୁ ତିନୋଟି ପାଠ ସରିଯାଇଛି। ଯଦି ତୁମେମାନେ ଦେଖିନାହ, ତେବେ ଦୟାକରି ଦେଖିଦିଅ ଆଉ ବୁଝିବାକୁ ଚେଷ୍ଟା କର। ହେଲା ତ? ପାଠର ନାଁ ହେଉଛି ଆଜି କ'ଣ? ଠକି ବସିଲେ ଠକିଯିବ। ଠକି ବସିଲେ ଠକିଯିବ। ଯଦି ଆମେ କାହାକୁ ଠକିବା, ତେବେ ନିଜେ ଆମେ ଠକି ହେଇଯିବା। ତ ଏଇ ପାଠରେ କିଛି ଗୋଟେ ମହତ୍ଵ ଥିବ, ଯାହାକି ଆମେ ପଢ଼ିଲେ ଜାଣିପାରିବ କିଏ ଠକିଲା, କେତେବେଳେ ଆଉ କାହିଁକି ଠକିଲା, ଆଉ ସେ ନିଜେ କିପରି ଭାବରେ ଠକିଗଲା, ଆମେ ଜାଣିପାରିବା। ହେଲା ତ ପିଲାମାନେ, ଏହି ଲେଖାର ଲେଖକ ହେଉଛନ୍ତି ବଂଶୀଧର ଦାସ। ଠକି ବସିଲେ ଠକିଯିବ କାହାଣୀଟି ବଂଶୀଧର ଦାସଙ୍କ ଦ୍ୱାରା ସଂଗୃହୀତ। ଏହି ଗଳ୍ପଟି ଜାତକ କଥା ଗଳ୍ପ ସଂକଳନରୁ ଆସିଛି। ଅନ୍ୟକୁ ଠକିବାକୁ ଚେଷ୍ଟା କଲେ ନିଜର କିପରି କ୍ଷତି ହୁଏ, ସେହି ବିଷୟରେ ବର୍ଣ୍ଣନା କରାଯାଇଛି। ତ ଏଇ ଗପଟିକୁ ଆମେ ଆଜି ପଢ଼ିବା, ତା ଭିତରେ ଥିବା କଠିନ ଶବ୍ଦକୁ ଜାଣିବା ଆଉ ଏହାର ଭାବାର୍ଥକୁ ମଧ୍ୟ ଜାଣିବା। ହେଲା ତ ପିଲାମାନେ, ତୁମେ ତ ସବୁ କାହାଣୀ ଜାଣିଛ। ଯେତେବେଳେ ତୁମ ଘରେ ତୁମ ଅଜା, ଆଈ କିମ୍ବା ମମି କିମ୍ବା ବାବା ଯେତେବେଳେ ଗପ କୁହନ୍ତି, ସେତେବେଳେ କ'ଣ କୁହନ୍ତି ନା, ଗୋଟିଏ ଗାଁରେ ଗୋଟେ ରାଜାଟେ ଥିଲା, ଗୋଟେ ମନ୍ତ୍ରୀଟେ ଥିଲା, ତାଙ୍କ ଘରେ ଏମିତି ହେଉଥିଲା। ତ ଏଇ ଗଳ୍ପରେ ମଧ୍ୟ ଗାଳ୍ପିକ କ'ଣ କରିଛନ୍ତି? ପ୍ରଥମରୁ ହିଁ ଗୋଟିଏ ଗାଁରେ ଆଈ ନାତୁଣୀ ହୋଇ ଦୁଇ ଜଣ ଥାଆନ୍ତି, ଏହିପରି ଭାବରେ ସେ କ'ଣ କରିଛନ୍ତି? ବର୍ଣ୍ଣନା କରିଛନ୍ତି। ଏଇ ଗଳ୍ପଟାକୁ ଆମେ ପଢ଼ିବା, ଗଳ୍ପରେ ଥିବା ଭାବାର୍ଥକୁ ମଧ୍ୟ ଆମେ ବୁଝିବା। ଦେଖ କ'ଣ ଲେଖା ହେଇଛି ନା, ଗୋଟିଏ ଗାଁରେ ଆଈ ନାତୁଣୀ ହୋଇ ଦୁଇ ଜଣ ଥାଆନ୍ତି। ସେମାନେ ଭାରି ଦୁଃଖରେ ଚଳୁଥାନ୍ତି। ସେମାନେ ଆଗେ ବଡ଼ ଧନୀ ଥିଲେ। ବେପାର ବାଣିଜ୍ୟ କରି ବୁଢ଼ୀର ପୁଅମାନେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ସୁନା ଥାଳିରେ ଖାଉଥିଲେ, ଘିଅ ମହୁରେ ବୋହି ଯାଉଥିଲା। କିନ୍ତୁ ସବୁଦିନ ତ ସମାନ ଯାଏନି। ଦିନ ବଦଳିଲା, କିଏ କୁଆଡ଼େ ମରି ହଜିଗଲେ, ସମ୍ପତ୍ତି ବାଡ଼ି ସବୁ ବୁଡ଼ିଗଲା। ଏବେ ଘର ଲୋକ ବୋଲି ଦି ଜଣ, ତଥାପି ଦି ବେଳା ଦି ମୁଠା ଖାଇବାକୁ ପାଆନ୍ତିନି। ବିକି ଭାଙ୍ଗି ଖାଉ ଖାଉ ଘରର ସବୁ ସରିଯାଇଥାଏ। ପିଲାମାନେ, ଏଇଟା ଗୋଟିଏ କ'ଣ ନା ଗୋଟିଏ ବୁଢ଼ୀ ମାର କାହାଣୀକୁ ବର୍ଣ୍ଣନା କରାଯାଇଛି, ନାଇଁ କି? ତ ଏଠିରେ ଲେଖକ କ'ଣ ବର୍ଣ୍ଣନା କରିଛନ୍ତି ନା, ଅତୀତର ସୌଭାଗ୍ୟ ଆଉ ବର୍ତ୍ତମାନର ଦୁର୍ଦ୍ଦଶା କଥା ବର୍ଣ୍ଣନା କରିଛନ୍ତି, ନା ନାଇଁ? ଗଳ୍ପର ଆରମ୍ଭରେ ଗୋଟିଏ ଛୋଟ ପରିବାର ବିଷୟରେ କୁହାଯାଇଛି, ଯେଉଁଠି କେବଳ ଜଣେ ବୃଦ୍ଧା ଆଉ ତାଙ୍କ ନାତୁଣୀ ରହନ୍ତି। ସେମାନଙ୍କର ଆର୍ଥିକ ଅବସ୍ଥା ଏତେ ଖରାପ ଯେ ସେମାନେ ଅତି କଷ୍ଟରେ ଜୀବନ ବିତାନ୍ତି। ପୁଣି ଏଠାରେ ସେମାନେ ପୂର୍ବପୁରୁଷଙ୍କର ସମ୍ପତ୍ତି କଥା ବର୍ଣ୍ଣନା କରିଛନ୍ତି। ସେମାନେ ଏକ ସମୟରେ ଅତ୍ୟନ୍ତ ପ୍ରତିପତ୍ତିଶାଳୀ ଥିଲେ। ଘିଅ ମହୁ ବୋହିଯିବା ଏକ ରୂଢ଼ି ପ୍ରୟୋଗ ହୋଇଛି, ଯାହାର ଅର୍ଥ ହେଉଛି ଅତ୍ୟନ୍ତ ସୁଖ ଓ ସ୍ୱଚ୍ଛନ୍ଦରେ ରହିବା। ସେମାନେ ସୁନା ଥାଳିର ବ୍ୟବହାର କରିବା ସେମାନଙ୍କର ଅମାପ ଧନର ପ୍ରମାଣ ଦିଏ। ସମୟ ତ ସବୁବେଳେ ପରିବର୍ତ୍ତନଶୀଳ ପିଲେ, ସମୟ କାହାକୁ ଅପେକ୍ଷା କରେନି। ଯଦି ସମୟ ସହିତ ତାଳ ଦେଇ ବଞ୍ଚିବା, ତେବେ ଆମେ କ'ଣ କରିବା ନା ଜଗତରେ ଜଣେ ସୁନାମଧନ୍ୟ ବ୍ୟକ୍ତି ହେଇପାରିବା। ଯଦି ଆମେ ସମୟକୁ ଅବହେଳା କରିବା, ତେବେ ସମୟ ମଧ୍ୟ ଆମକୁ କ'ଣ କରିବ? ଅବହେଳା କରିବ। ତ ଏଇ ଗଳ୍ପରେ ମଧ୍ୟ ଭାଗ୍ୟର ଚକ୍ରରେ ସେମାନଙ୍କ ପରିବାରର ସମସ୍ତ ପୁରୁଷ ସଦସ୍ୟ ମୃତ୍ୟୁବରଣ କଲେ ଏବଂ ସମସ୍ତ ସମ୍ପତ୍ତି ନଷ୍ଟ ହୋଇଗଲା। ବର୍ତ୍ତମାନ ସେମାନଙ୍କ ପାଖରେ ନିଜର ପେଟ ପୋଷିବା ପାଇଁ ମଧ୍ୟ ସମ୍ବଳ ନାହିଁ। ଘରର ମୂଲ୍ୟବାନ ଜିନିଷ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ବିକ୍ରି କରି ସେମାନେ ଚଳୁଛନ୍ତି। ଦେଖିପାରୁଛ ନା, ଏ ଚିତ୍ରରେ ଗୋଟେ ବୁଢ଼ୀ ଅଛି ଆଉ ତାର ନାତୁଣୀ ଅଛି। ଏ ଦୁହେଁ କ'ଣ କରନ୍ତି ନା ଏ ଘରେ ରହିକିରି ଚଳନ୍ତି। ଦିନକର କଥା, ଆଈ ନାତୁଣୀ ବସି ଗଲା କଥା ଭାବୁଛନ୍ତି। ଏତିକି ବେଳେ ସାହିରେ ବାସନ ବେପାରୀ ଡାକ ପକାଇଲା, କଂସା ପିତ୍ତଳ ବାସନ ବିକ୍ରି ବଦଳ। କଥା କ'ଣ କି, ସେଦିନ ନଈ ସେପାରୁ ସହରରୁ ଦୁଇ ଜଣ ବାସନ ବେପାରୀ ସେ ଗାଁକୁ ଆସିଥିଲେ। ଗାଁ ମୁଣ୍ଡରେ ଓହ୍ଲାଇ ସେମାନେ ଠିକ୍ କରିଥିଲେ ଯେ ଜଣେ ଯେଉଁ ସାହିରେ ବାସନ ବିକୁଥିବ, ଆର ଜଣକ ସେ ସାହିକୁ ଯେତେବେଳେ ସେତେବେଳେ ଯିବନି। ସେ ଭିତରୁ ଜଣେ ବଡ଼ ଚୋଠା ଲୋକ ଥାଏ। ସେ ପ୍ରଥମେ ଏହି ଆଈ ନାତୁଣୀଙ୍କ ସାହିକୁ ବାସନ ବିକିବାକୁ ଆସିଥାଏ। ଏଠାରେ କ'ଣ ହେଇଛି ନା, ବାସନ ବେପାରୀର ଆଗମନ ହେଇଛି ଆଉ ସେଠାରେ ତାଙ୍କର କ'ଣ ହେଇଛି ନା କିଛି ଷଡ଼ଯନ୍ତ୍ର ଚାଲିଛି। ଆଈ ଆଉ ନାତୁଣୀ କ'ଣ କରୁଥିଲେ ନା, ଦିନେ ନିଜର ପୁରୁଣା ସୁଖଦିନ କଥା ମନେ ପକାଉଥିବା ସମୟରେ ଜଣେ ଫେରିବାଲା ବାସନ ବିକିବାକୁ ଓ ପୁରୁଣା ବଦଳରେ ନୂଆ ବାସନ ଦେବାକୁ ଡାକ ଛାଡ଼ିଲା। ଦୁଇ ଜଣ ବେପାରୀ ନିଜ ଭିତରେ ବୁଝାମଣା କରିଥିଲେ ଯେ ସେମାନେ ଅଲଗା ଅଲଗା ସାହିରେ ବେପାର କରିବେ, ଯେପରି ଗ୍ରାହକଙ୍କୁ ନେଇ ଦ୍ୱନ୍ଦ୍ୱ ନ ହେବ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଅତି ଧୂର୍ତ୍ତ, ଯେଉଁଟାକି ଚେଠା, ଚେଠା ମାନେ କ'ଣ? ଅତି ଧୂର୍ତ୍ତ ଓ ଅସାଧୁ ବ୍ୟକ୍ତି ଥିଲା। ବାସନବାଲାର ଡାକ ଶୁଣି ଆଈ ନାତୁଣୀ ତାକୁ ଘରକୁ ଡାକିଲେ। ତାଙ୍କ ଘରେ କେଉଁ କାଳରୁ ଗୋଟିଏ ପୁରୁଣା ଫଟା ଥାଳି ଥାଏ। କାମରେ ନ ଲାଗି ସେ ଖଣ୍ଡକ ଏମିତି କଳା କୋତରା ହୋଇଯାଇଥାଏ ଯେ କଂସା କି ପିତ୍ତଳ କି ଅନ୍ୟ କିଛି ଜମା ବାରି ହେଉନଥାଏ। ବାରି ହେଉନଥାଏ ମାନେ କ'ଣ? ଜାଣି ହେଉନଥାଏ। ବୁଢ଼ୀ ବାସନବାଲା ହାତକୁ ସେଇ ଫଟା ଥାଳିଟି ବଢ଼ାଇ ଦେଲା। କହିଲା, ବାପ, ଏ ଖଣ୍ଡିକ ତ କାମରେ ଲାଗୁନି, ତୁମେ ପୁରୁଣା ବାସନ ଦାମରେ କିଣିନିଅ। ନାତୁଣୀ ଘରେ ପଡ଼ି ରହିଥିବା ଏକ ଅତି ପୁରୁଣା ଓ ଅବ୍ୟବହୃତ ଥାଳି ବେପାରୀକୁ ଦେଖାଇଲେ। ବହୁ ବର୍ଷ ଧରି ପଡ଼ି ରହିଥିବାରୁ ସେଥିରେ ମଇଳା ଓ କଳଙ୍କ ଜମି ଯାଇଥିଲା, ଯେଉଁଥିପାଇଁ ତାହା କେଉଁ ଧାତୁରେ ତିଆରି ତାହା ଚିହ୍ନିବା କଷ୍ଟ ହେଉଥିଲା। ବାସନବାଲା ପଚାରିଲା, ଆହେ, ଏଇଟା କଂସା ନା ପିତ୍ତଳ? ନାତୁଣୀ କହିଲା, ତମେ ଦେଖୁନା, ଯାହା ହୋଇଥିବ ସେଇ ଦାମ ଦେବ ଆଉ। ବାସନବାଲା ତା ଛେଣି ମୁନରେ ଥାଳି ପଟଟା ରାମ୍ପିଦେଲା। ଥାଳିର ଝଟକ ଦେଖିଦେଇ ତା ଆଖି ଝଲସି ଉଠିଲା। ସେ ମନେ ମନେ କହିଲା, ଏଇ ଜିନିଷ ଆଙ୍କ ଘରେ ଯଦି ମାରି ନେଇଯିବି, ମୋ ଭାଗ୍ୟ ବଦଳିଯିବ। ଏପରି ଭାବି ସେ କହିଲା, ହେ, ଏଇଟା ଗୋଟିଏ ଚିଜରେ ଚିଜ, ୟାକୁ ପୁଣି ମୂଲେଇବି? ଟଙ୍କା ମସାଏ ହେଲେ ବେଶୀ ହୋଇଗଲା। ବୁଢ଼ୀ ପଚାରିଲା, ଜମାରୁ ଟଙ୍କାଏ? ବେପାରୀ କହିଲା, ଟଙ୍କାକେ ବି ମହରଗ। ତ ଏଥିରେ କ'ଣ ଅଛି ନା, ବେପାରୀ ଜଣକ ଚତୁର ଥିଲା। ସେ ତାର ଯନ୍ତ୍ର, ଯେଉଁଟାକି ଛେଣି ସାହାଯ୍ୟରେ ଥାଳିର କିଛି ଅଂଶକୁ ଘଷି ଦେଖିଲା। ମଇଳା ଛାଡ଼ିବା ପରେ ସେ ଜାଣିପାରିଲା ଏହା ସାଧାରଣ ବାସନ ନୁହେଁ, ବରଂ ଏକ ସୁନା ଥାଳି। ସେ ନିଜର ଭାଗ୍ୟ ବଦଳାଇବା ପାଇଁ ତାକୁ କୌଶଳରେ ହାତେଇବାକୁ ଯୋଜନା କଲା। ବେପାରୀ ଜଣକ ମିଛ ଅଭିନୟ କରି ଥାଳିକୁ ଏକ ଅଦରକାରୀ ଓ ଅତି ଶସ୍ତା ଜିନିଷ ଭାବରେ ଦର୍ଶାଇଲା। ସେ କହିଲା ଯେ ଏହାର ମୂଲ୍ୟ ଟଙ୍କାଏ ହେଲେ ବି ହେବା ବି ବହୁତ ବେଶୀ। ସେ ଏପରି କହିଲା ଯେପରି ବୁଢ଼ୀ ନିଜର ଥାଳିକୁ ଫିଙ୍ଗିଦେବ ବା ଅତି ଶସ୍ତାରେ ତାକୁ ଦେଇଦେବ। ଦେଖିପାରୁଛ ନା, ଏଇଠି ବେପାରୀଟି କ'ଣ କରୁଛି ନା, ସେ ଯୋଉ ଥାଳିଟାକୁ ରାମ୍ପି ଦେବା, ଦେଖ ଏଠି କେମିତି ହଳଦିଆ ରଙ୍ଗର ପୁରା ଚକଚକ କରୁଛି। ଏମାନେ ତ ଜାଣିନାହାନ୍ତି, କାରଣ ବହୁତ ପୁରୁଣା, ବହୁତ ଦିନ ହେବାରୁ ଏମାନେ ଗରିବ ହେଇଗଲେଣି। ତ ସେଇ ସୁନା ଥାଳି ବିଷୟରେ ସେମାନେ କିଛି ଜାଣିନାହାନ୍ତି। ଆଉ ବୁଢ଼ୀ କହିଲା, ତାହେଲେ ଆମ ଜିନିଷ ଥାଉ, ତୁମେ ଯାଅ। ଟଙ୍କା ମେଷରେ ମୁଁ ଥାଳି ପଟେ ବିକି ପାରିବିନି। ବେପାରୀ ତର ଦେଖାଇ ଚାଲିଗଲା। ଭାବିଲା ଆର ସାହିରୁ ବୁଲି ଆସିଲେ ସେ ଆଈ ନାତୁଣୀକୁ ପାଲରେ ପକାଇଦେବ। କିନ୍ତୁ ସେ ଚାଲିଯିବା ପରେ ପରେ ସେଇ ସାହିକୁ ଆର ବେପାରୀ ଜଣକ ଚାଲି ଆସିଲା। ତା ଡାକ ଶୁଣି ଏଇ ଆଈ ନାତୁଣୀ ମଧ୍ୟ ତାକୁ ମଧ୍ୟ ଥାଳିଟି ଦେଖାଇଲେ। ସେ ଥାଳିଟି ପରୀକ୍ଷା କରି କହିଲା, ମାଉସୀ, ଏ ଚିଜ କିଣିବାକୁ ମୋ ପାଖରେ ଧନ ନାହିଁ। ପ୍ରଥମ ବେପାରୀର ଛନ୍ଦ କପଟ ପରେ ଦ୍ୱିତୀୟ ବେପାରୀ ଆସିଛି, ତାର ସାଧୁତା ବିଷୟ ଜଣାପଡ଼ିଛି। ବୁଢ଼ୀ ପ୍ରଥମେ ବେପାରୀର ଅତି କମ୍ ଦାମ ଶୁଣି ତାକୁ ମାଗଣା ସହିତ ସମାନ ମନେ କଲା ଏବଂ ଥାଳି ବିକିବାକୁ ମନା କରିଦେଲା। ବେପାରୀ ଜଣକ ମନେ ମନେ ବହୁତ ରାଗିଗଲା ଏବଂ ବିରକ୍ତ ଭାବ ବା ଚର ଦେଖାଇ ସେଠାରୁ ଚାଲିଗଲା। ପ୍ରଥମ ବେପାରୀର ଯୋଜନା ଥିଲା ଯେ କିଛି ସମୟ ପରେ ପୁଣି ଆସିବ, ଯେପରି ବୁଢ଼ୀ ଭାବିବ ଯେ ଏହି ଥାଳିଟି ପ୍ରକୃତରେ ଅଦରକାରୀ। କିନ୍ତୁ ତା ଭାଗ୍ୟ ଖରାପ ଥିଲା ଯେ ସେ ଯିବା ପରେ ଦ୍ୱିତୀୟ ସାଧୁ ବେପାରୀ ଜଣକ ସେଠାରେ ପହଞ୍ଚିଗଲା। ଦ୍ୱିତୀୟ ବେପାରୀ ଜଣକ ଅତି ସଚ୍ଚୋଟ ଥିଲେ। ସେ ଥାଳିଟିକୁ ଦେଖିବା ମାତ୍ରେ ଜାଣିପାରିଲା ଯେ ଏହା ସାଧାରଣ ଧାତୁ ନୁହେଁ, ବରଂ ଖାଣ୍ଟି ସୁନା। ବୁଢ଼ୀକୁ ଠକିବା ପରିବର୍ତ୍ତେ ସତ କଥା କହିଦେଲେ ଯେ ତାର ମୂଲ୍ୟ ବହୁତ ବେଶୀ ଏବଂ ତାକୁ କିଣିବା ପାଇଁ ତା ପାଖରେ ଯଥେଷ୍ଟ ଟଙ୍କା ନାହିଁ। ବୁଢ଼ୀ ପଚାରିଲା, କି ବା ଚିଜଟାଏ ଯେ ଏ କଥା କହୁଛୁ? ବେପାରୀ କହିଲା, ମାଉସୀ, ତୁମେ ଜାଣିନା, ଏ ପଟକ ପରା ଖାଣ୍ଟି ସୁନା। ୟା ଦାମ ଲକ୍ଷେ ଟଙ୍କା ହେବ। ମୋ ପାଣ୍ଠି ପତ୍ର ସବୁ ମିଶାଇଲେ ଟଙ୍କା 5000 ହେବନି। ନାତୁଣୀ ପଚାରିଲା, ସତରେ ଖାଣ୍ଟି ସୁନା? ଇଙ୍ଗିତ କରୁନା ତ? ବେପାରୀ କହିଲା, ସତ କହୁଛି, ଖାଣ୍ଟି ସୁନା। ତୁମେ ଏ ଥାଳିଆ କେଉଁଠି ପାଇଲ? ବୁଢ଼ୀ ଏଥର ତାର ଗଲା ଦିନର କଥା କହିଗଲା। ସବୁ ଶୁଣି ବେପାରୀ ଆଖିରେ ଲୁହ ଝରି ପଡ଼ିଲା। ସେ ଯିବାକୁ ଉଠିବାରୁ ବୁଢ଼ୀ ତା ହାତ ଧରି ପକାଇଲା। କହିଲା, ବାପ, ତୁମେ ଯେଉଁ ସତ ପଦକ କହିଲ ସେ ପଦକ ଲକ୍ଷେ। ଯେତିକି ପାରୁଛ ସେତିକି ଦେଇ ତୁମେ ଏ ଥାଳି ନେଇଯାଅ। ପିଲାମାନେ, ଏଠି ଭଲ କଥା ନାଇଁ କି? ବୁଢ଼ୀର ପୁରୁଣା ସମୃଦ୍ଧି ଓ ବର୍ତ୍ତମାନ ସୁଖ ଦୁଃଖର କଥା କାହାଣୀ ଶୁଣି ସେ ଦୟାଳୁ ବେପାରୀ ଆଖିରେ ଲୁହ ଆସିଗଲା। ବୁଢ଼ୀ ତାର ସାଧୁତା ମୁଗ୍ଧ ହୋଇ କହିଲା ଯେ ଲକ୍ଷେ ଟଙ୍କା ଅପେକ୍ଷା ତାର ଏହି ସତ୍ୟ କହିବା ଗୁଣ ବହୁତ ଅଧିକ ମୂଲ୍ୟବାନ। ଦେଖରେ ପିଲେ, ଏଇ ସଚ୍ଚୋଟ ବ୍ୟକ୍ତି ଜଣକ କ'ଣ କରୁଛି ନା, ସେ ବୁଢ଼ୀକୁ କିଛି ପଇସା ଦେଉଛି ନାଇଁ। ବେପାରୀ ତାର ଟଙ୍କା ପଇସା ବାସନକୁସନ ସବୁ ବୁଢ଼ୀକୁ ଦେଇଦେଲା। କହିଲା, ମାଉସୀ, ମୋ ପାଖରେ ତ ଆଉ ନାହିଁ, ଏତିକି ରଖିଥାଅ, ବାକି ଟଙ୍କା ମୁଁ ପରେ ଆଣି ଦେବି। ବୁଢ଼ୀ ଭାରି ଖୁସି ହେଇଗଲା। ବେପାରୀ ଥାଳିଟି ଧରି ନଈକୂଳକୁ ଚାଲିଗଲା। ସେଠାରୁ ଡଙ୍ଗା ଧରି ତାର ନିଜ ଆଗକୁ ଯିବା କଥା। କିଛି ସମୟ ପରେ ଚୋଠା ବେପାରୀ ଜଣକ ପୁଣି ଥରେ ସେଇ ସାହିକୁ ଆସିଲା। ତାର ତ ସୁନା ଥାଳି ଖଣ୍ଡକ ମାରି ନେବାକୁ ମନ। ସେ ଆସି ବୁଢ଼ୀ ଦୁଆରେ ପହଞ୍ଚିଗଲା। ଆଈ ନାତୁଣୀକୁ ଡାକି ସେ କହିଲା, ମୋର ଫେରିବା ବେଳ ହେଇଗଲା, କାହିଁ ସେ ଥାଳିଆଟା ବିକିବ ପରା? ଶୀଘ୍ର ଆଣ, ସେପଟେ ଡଙ୍ଗା ଛାଡ଼ିଦେବ। ସାଧୁ ବେପାରୀ ଜଣକ ତା ପାଖରେ ଥିବା ସବୁ ସମ୍ବଳ ବୁଢ଼ୀକୁ ଦେଇ ଥାଳିଟି ନେଇ ନଈ ଆଡ଼କୁ ଗଲା। ଠିକ୍ ଏତିକି ବେଳେ ପ୍ରଥମ ଚୋଠା ବେପାରୀ ଜଣକ ବୁଢ଼ୀକୁ ଠକିବା ପାଇଁ ପୁଣି ଫେରି ଆସିଲା। ସେ ଭାବୁଥିଲା ବୁଢ଼ୀ ଏବେ ତା କଥାରେ ରାଜି ହେଇଯିବ। ସେ ବୁଢ଼ୀକୁ କହିଲା କ'ଣ ନା, ସେ ଥାଳି ଦିଅ ଆଉ ସେ କିଛି ଟଙ୍କା ଦେବ, ଧରିକି ଯିବ। ବୁଢ଼ୀ କହିଲା, ତୁମେ ତ ମୋଟ ଟଙ୍କେ ମସେ ଦେବାକୁ କହିଲ। ବେପାରୀ କହିଲା, ଆହେ, ଟଙ୍କେ ନ ହେଲେ 2 ଟଙ୍କା ନେବ, ଆଣ। ନାତୁଣୀ କହିଲା, ମୋଟେ 2 ଟଙ୍କା? ବେପାରୀ କହିଲା, ନହେଲେ 5 ଟଙ୍କା ନେବ, ଆଉ କ'ଣ, ଶୀଘ୍ର ଆଣ। ବୁଢ଼ୀ କହିଲା, ମାତ୍ର 5 ଟଙ୍କା? ଏଇଠି କ'ଣ ନା ସେ ଯୋଉ ବେପାରୀ ଆଉ ବୁଢ଼ୀ ନାତୁଣୀ ଭିତରେ କଥାବାର୍ତ୍ତା ଚାଲିଛି। ଗୋଟିଏ ଥାଳିକୁ ମୂଲାଇବାରେ ଲାଗିଛି। ପିଲେ, ଆମେ ଜାଣିଛନ୍ତି ଥାଳିଟି କ'ଣ କରିଛି ନା ଦ୍ୱିତୀୟ ବେପାରୀ ଧରିକି ପଳେଇଛି, କିନ୍ତୁ ବୁଢ଼ୀ ତାର ଠକାମି ବିଷୟରେ ଜାଣିବା ପାଇଁ ଚାହୁଁଛି ନା ନାଇଁ? ବେପାରୀ କହିଲା, ନହେଲେ 10 ଟଙ୍କା ନେବ, ଆଣ, ମୁଁ ଯାଏ। ଏପରି ବଢ଼ି ବଢ଼ି ବେପାରୀ 100 ଟଙ୍କା ଯାଏଁ ବଢ଼ିଗଲା। ପଡ଼ୋଶୀ ଲୋକ ଏ ଦର ହଙ୍କାହଙ୍କିର ଅର୍ଥ ବୁଝିପାରିଲେ ନାହିଁ। ସେମାନେ ପଚାରିବାରୁ ବୁଢ଼ୀ ସବୁ କଥା ବୁଝାଇ ଦେଇ ଶୁଣାଇଦେଲା ଯେ ଥାଳିଟି ଆର ବାସନ ବେପାରୀ କିଣି ନେଇଗଲାଣି। ଏ କଥା ଶୁଣି ଏ ବାସନ ବେପାରୀ ପାଟି କରି ଉଠିଲା, ଏଁ, ମୁଁ ମୂଲେଇଥିବା ଥାଳି ସେ କିପରି ନେଇଗଲା? ଏପରି ପାଟି କରି ସେ ନଈକୂଳକୁ ଧାଇଁଲା। କିନ୍ତୁ ସେ ଗଲାବେଳକୁ ଘାଟରୁ ଡଙ୍ଗା ଛାଡ଼ି ଯାଇ ମଝି ନଈରେ ହେଲାଣି। ବିଚରା ହା ହତାଶ ହୋଇ ଚାହିଁ ରହିଲା। ଅନେକ ସମୟ ପରେ ତା ପାଟିରୁ ବାହାରି ପଡ଼ିଲା, ଯେ ଚାହେଁ ପରକୁ ଠକିବ, ଶେଷରେ ନିଜେ ଠକିଯିବ। ବୁଝିଲ ପିଲାମାନେ? ତ ଏଇ ଧାଡ଼ିରେ କ'ଣ ଅଛି ନା ସେ ବୁଢ଼ୀକୁ ଡରାଇବାକୁ ଚେଷ୍ଟା କଲା, ବର୍ତ୍ତମାନ ଚାଲି ଯାଉଛି, ସେ ଯାଉଛି ବୋଲି। ଯଦି ଥାଳିଟି ବିକିବାକୁ ଚାହୁଁଛ ତେବେ ଶୀଘ୍ର ବିକିଦେବ। ସେ ଏବେ ମଧ୍ୟ ଖୁବ୍ କମ୍ ଟଙ୍କା, ଟଙ୍କେ, 2 ଟଙ୍କା, 5 ଟଙ୍କା ଦେଇ ସୁନା ଥାଳିକୁ ମାରି ନେବାକୁ ଚାହୁଁଥିଲା। ଯେତେବେଳେ ବେପାରୀ ଦେଖିଲା ବୁଢ଼ୀ ଶସ୍ତାରେ ଥାଳିଟି ଦେଉନାହିଁ, ସେ ତାର ଦାମ ବଢ଼ାଇବାକୁ ଲାଗିଲା। ଯେଉଁ ଥାଳିର ମୂଲ୍ୟ ସେ ମାତ୍ର ଟଙ୍କାଏ କହିଥିଲା, ତାକୁ ପାଇବା ପାଇଁ ସେ ଧୀରେ ଧୀରେ 100 ଟଙ୍କା ପର୍ଯ୍ୟନ୍ତ କହିଲା। ଏଥିରୁ ତାର ସ୍ୱାର୍ଥପରତା ଓ ମିଛ ସ୍ପଷ୍ଟ ଜଣାପଡ଼ୁଛି। ଗୋଟିଏ ସାଧାରଣ ପୁରୁଣା ଥାଳି ପାଇଁ ବେପାରୀ କାହିଁକି ଏତେ ଟଙ୍କା ଯାଚୁଛି, ତାହା ପଡ଼ୋଶୀମାନଙ୍କୁ ଆଶ୍ଚର୍ଯ୍ୟ କଲା। ବୁଢ଼ୀ ସମସ୍ତଙ୍କୁ ଜଣାଇଲା ଯେ ସେ ଥାଳିଟିକୁ ଜଣେ ସାଧୁ ବେପାରୀ ପୂର୍ବରୁ କିଣି ନେଇସାରିଛନ୍ତି। ଥାଳିଟି ହାତଛଡ଼ା ହୋଇଯାଇଛି ଶୁଣି ବେପାରୀ ମୁଣ୍ଡ ଖରାପ ହୋଇଗଲା। ସେ ଭାବୁଥିଲା ଥାଳିଟି ଉପରେ କେବଳ ତାର ଅଧିକାର ଅଛି। ସେ ଲୋଭରେ ପାଗଳ ହୋଇ ନଈକୂଳକୁ ଦୌଡ଼ିଲା, ଯଦି ସେ ଅନ୍ୟ ବେପାରୀଠାରୁ ଅନ୍ୟ ବେପାରୀକୁ ଧରିପାରିବ। ଯେତେବେଳେ ସେ ନଦୀ ଘାଟରେ ପହଞ୍ଚିଗଲା, ସେତେବେଳକୁ ଡଙ୍ଗା ତ ବହୁତ ଦୂରକୁ ଚାଲିଯାଇଥିଲା। ସେ ସୁନା ଥାଳିକୁ ହରାଇବାରେ ହତେଇବା ଶେଷ ସୁଯୋଗ ମଧ୍ୟ ହରାଇ ବସିଲା। ସେ ତାର ସବୁ ଚତୁରତା ଧୂଳିସାତ ହୋଇଗଲା। ଏହା ହିଁ ଗଳ୍ପର ମୂଳ କଥା। ବେପାରୀ ଜଣକ ସାଧୁତା ଦେଖାଇଥିଲେ ସୁନା ଥାଳିଟିକୁ କିଣି ବଡ଼ ଲୋକ ହୋଇଯାଇଥାନ୍ତା, କିନ୍ତୁ ବୁଢ଼ୀକୁ ଟଙ୍କା ଦେଇ ଠକିବାକୁ ଚେଷ୍ଟା କରି ସେ ନିଜେ ହିଁ ଠକିଗଲା। ସେ ଲକ୍ଷେ ଟଙ୍କାର ସୁନା ଥାଳିକୁ ହରାଇ ବସିଲା। କ'ଣ ସେ ଶିକ୍ଷା ଦିଏ ନା ସାଧୁତା ହିଁ ସର୍ବଶ୍ରେଷ୍ଠ ପନ୍ଥା। ଗଳ୍ପରେ ଦ୍ୱିତୀୟ ବେପାରୀ ଜଣକ ସାଧୁତା ଅବଲମ୍ବନ କଲା। ସେ ଜାଣିଥିଲା ଯେ ଥାଳିଟି ସୁନା, କିନ୍ତୁ ସେ ବୁଢ଼ୀଟିକୁ ଠକିବାକୁ ଚେଷ୍ଟା ନ କରି ସତ କହିଦେଲା। ଫଳରେ ସେ କେବଳ ସୁନା ଥାଳିଟି ପାଇଲା ନାହିଁ, ବରଂ ବୁଢ଼ୀର ଆଶୀର୍ବାଦ ଓ ଗ୍ରାମବାସୀଙ୍କ ସମ୍ମାନ ମଧ୍ୟ ଲାଭ କଲା। ଆଉ ଅତି ଲୋଭରେ ଆଉ ଗୋଟେ କ'ଣ ମିଳେ ନା ଅତି ଲୋଭ ହିଁ ପତନର କାରଣ। ପ୍ରଥମ ବେପାରୀଟି ଅତ୍ୟନ୍ତ ଲୋଭୀ ଥିଲା, ଆଉ ସେ ସୁନା ଥାଳିକୁ ମାତ୍ର ଟଙ୍କାରେ ହତାଇବାକୁ ଚାହୁଁଥିଲା। ଯଦି ସେ ଲୋଭ ନ କରି ଏହାର ଉଚିତ ମୂଲ୍ୟ ଦେଇଥାନ୍ତା, ତେବେ ସେ ଥାଳିକୁ ନେଇପାରିଥାନ୍ତା। ଅତି ଲୋଭ ଯୋଗୁଁ ସେ ଶେଷରେ ସବୁକିଛି ହରାଇଲା। ଆଉ ଗୋଟେ କ'ଣ ନା ଅନ୍ୟ ପାଇଁ ଖାତ ଖୋଳିଲେ ନିଜେ ସେଥିରେ ପଡ଼ିବାକୁ ହୁଏ। ପ୍ରଥମ ବେପାରୀ ଭାବିଥିଲା ବୁଢ଼ୀଟି ଅସହାୟ, ତେଣୁ ସେ ତାକୁ ସହଜରେ ଠକିଦେବ। କିନ୍ତୁ କୁହାଯାଏ ଧର୍ମ ସହୁଛି। ତାର ଛନ୍ଦ କପଟ ହିଁ ତାକୁ ମହଙ୍ଗା ପଡ଼ିଲା। ସେ ଅନ୍ୟକୁ ଠକିବାକୁ ଯାଇ ନିଜେ ଠକିଗଲା। ଭାବେ ଏହାର ପ୍ରଶ୍ନ ଉତ୍ତର କରିବା। ପାଠ୍ୟ ଅନ୍ତର୍ଗତ ମୋ ବୁଝିବାରେ କ ହେଲା, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ପାଖରେ ତାରା ଚିହ୍ନ ଦିଅ। 1 ହେଲା, ଘରେ ଘିଅ ମହୁ ବୋହି ଯାଉଥିଲା। ଏହାର ଅର୍ଥ କ'ଣ? ଘରେ ଅଧିକ ଘିଅ ମହୁ ଥିଲା, ଘରେ ଧନ ସମ୍ପଦ ପରିପୂର୍ଣ୍ଣ ଥିଲା, ଘର ଲୋକମାନେ ଘିଅ ମହୁ ବ୍ୟବସାୟ କରୁଥିଲେ, ନା ଘର ଲୋକମାନେ ନିର୍ଦ୍ଧନ ଥିଲେ? ଉତ୍ତର ହେବ କ'ଣ ନା ଘରେ ଧନ ସମ୍ପଦ ପରିପୂର୍ଣ୍ଣ ଥିଲା। ତ ଏଇଠି କ'ଣ କରିବା ଆମେ ନା ଷ୍ଟାର ଚିହ୍ନ କରିବା। ତାପରେ 2 ନମ୍ବର, ଏଯାଏଁ ମୁଁ ମୂଲାଇଥିବା ଥାଳିଟି ସେ କିପରି ନେଇଗଲା? ପ୍ରଥମ ବାସନ ବେପାରୀ ପାଟି କରି ଉଠିଲା, କାରଣ ସେ ଜାଣିଥିଲା ଥାଳିର ମୂଲ୍ୟ ବହୁତ ଅଧିକ, ଥାଳିର ମୂଲ୍ୟ କମ୍, ଥାଳିଟି ଲୋଚାକୋଚା ବା ଫଟା ଥିଲା, ଥାଳିଟି ଆଉ କେହି ନେବେ ନାହିଁ। ତ ଉତ୍ତର ଲେଖିବା କ'ଣ? ଥାଳିର ମୂଲ୍ୟ ବହୁତ ଅଧିକ। ଏଇଠି ଆମେ କ'ଣ କରିବା ନା ଷ୍ଟାର ଚିହ୍ନ ଦେବା। ତୁମେ ଉକ୍ତ ଉତ୍ତର ଗୁଡ଼ିକ କାହିଁକି ବାଛିଲ, କାରଣ ସହ ସାଙ୍ଗମାନଙ୍କ ସହିତ ଆଲୋଚନା କର। ତ ପ୍ରଥମ ପ୍ରଶ୍ନର କାରଣ ହେଲା, ଓଡ଼ିଆ ସାହିତ୍ୟରେ ଘିଅ ମହୁ ବୋହିଯିବା ଏକ ରୂଢ଼ି ପ୍ରୟୋଗ। ଏହାର ଶାବ୍ଦିକ ଅର୍ଥ ପ୍ରକୃତରେ ଘିଅ ମହୁ ବା ଘିଅ ବା ମହୁ ବୋହିବା ନୁହେଁ, ବରଂ ଏହା ଅତ୍ୟନ୍ତ ସମୃଦ୍ଧି ଓ ସୁଖ ସ୍ୱାଚ୍ଛନ୍ଦ୍ୟକୁ ବୁଝାଇଥାଏ। କାହାଣୀରେ ଆଈ ନାତୁଣୀଙ୍କର ଅତୀତର ଅମାପ ଧନ ସମ୍ପତ୍ତିକୁ ଦର୍ଶାଇବା ପାଇଁ ଏହି ଶବ୍ଦଟି ବ୍ୟବହାର କରାଯାଇଛି। ଦ୍ୱିତୀୟ ପ୍ରଶ୍ନର କାରଣ, ପ୍ରଥମ ବାସନ ବେପାରୀ ଜଣକ ଜଣେ ଧୂର୍ତ୍ତ ଲୋକ ଥିଲା। ସେ ଥାଳିକୁ ଘଷି ପରୀକ୍ଷା କରିବା ପରେ ଜାଣିପାରିଥିଲା ଯେ ତାହା ସାଧାରଣ ବାସନ ନୁହେଁ, ବରଂ ଏକ ଦାମିକା ସୁନା ଥାଳି। ସେଥିପାଇଁ ସେ ଅନ୍ୟ ବେପାରୀଟି ସେହି ମୂଲ୍ୟବାନ ଥାଳିଟିକୁ ନେଇଯାଇଛି ଶୁଣି ହା ହୁତାଶ ହୋଇ ପାଟି କରି ଉଠିଲା। ଶୀର୍ଷକ କ ହେଲା, ତୁମେ ଯେଉଁ କାହାଣୀଟି ପଢ଼ିଲ ତାହାର ନାମ ଠକି ବସିଲେ ଠକିଯିବ ବୋଲି ଦିଆଯାଇଛି। କାହାଣୀର ନାମ ଏପରି କାହିଁକି ଦିଆଗଲା, ଦଳରେ ଆଲୋଚନା କରି ତାହାର କାରଣ ଲେଖ। ତ ଉତ୍ତର ଲେଖିବା, ଠକି ବସିଲେ ଠକିଯିବ ଶୀର୍ଷକର କାରଣ କ'ଣ ନା ଏହି କାରଣ କାହାଣୀର ନାମ ଠକି ବସିଲେ ଠକିଯିବା ରଖାଯିବାର ମୁଖ୍ୟ କାରଣ ହେଲା ପ୍ରଥମ ବାସନ ବେପାରୀର କାର୍ଯ୍ୟକଳାପ, ସେ ବୁଢ଼ୀଟିର ଅସହାୟ ଏବଂ ଥାଳିର ମୂଲ୍ୟ ବିଷୟରେ ଅଜ୍ଞ ବୋଲି ଜାଣିପାରି ତାକୁ ଠକିବାକୁ ଚେଷ୍ଟା କରିଥିଲା। ସେ ଭାବିଲା ଅତି ଶସ୍ତାରେ ଟଙ୍କାଏରେ ସୁନା ଥାଳିଟିକୁ ମାରିନେବ। କିନ୍ତୁ ତାର ଏହି ଠକାମି ମନୋଭାବ ଯୋଗୁଁ ହିଁ ସେ ଶେଷରେ ସୁନା ଥାଳିଟିକୁ ହରାଇଲା ଏବଂ ନିଜେ ଠକିଗଲା। ଏହି ଘଟଣାଟି ପ୍ରମାଣ କରେ ଯେ ଯିଏ ଅନ୍ୟକୁ ଠକିବାକୁ ବସେ, ପରିଶେଷରେ ସେ ନିଜେ ହିଁ କ୍ଷତି ସହେ। ଖ ହେଲା, ଯଦି ତୁମେ ଏହାର ଅନ୍ୟ ଗୋଟିଏ ନାମ ଦେବାକୁ ଚାହିଁବ, ତେବେ ତାହା କ'ଣ ହେବ ବୋଲି ଭାବୁଛ? ଏପରି ଶୀର୍ଷକ ବାଛିବାର କାରଣ ମଧ୍ୟ କୁହ। ମୋ ମତରେ ଏହି କାହାଣୀର ଅନ୍ୟ ଏକ ନାମ ସାଧୁତାର ଫଳ ବା ଅତିଲୋଭୀ ବେପାରୀ ହୋଇପାରିବ। ଶୀର୍ଷକ ସାଧୁତାର ଫଳର କାରଣ କ'ଣ ନା, ଏହି ଶୀର୍ଷକ ବାଛିବାର କାରଣ ହେଉଛି ଗଳ୍ପର ଦ୍ୱିତୀୟ ବେପାରୀ ଜଣକ ଅତି ସାଧୁ ଥିଲେ। ସେ ସତ କଥା କହିବାରୁ ହିଁ ମୂଲ୍ୟବାନ ସୁନା ଥାଳିକୁ ପାଇପାରିଥିଲେ। ଅପରପକ୍ଷରେ ପ୍ରଥମ ବେପାରୀଟି ଲୋଭ କରି ସବୁ ହରାଇଲେ। ଏହି ଶୀର୍ଷକଟି ଗଳ୍ପର ନୈତିକ ଶିକ୍ଷାକୁ ଅଧିକ ସ୍ପଷ୍ଟ କରେ। ଗ ହେଲା, ବାସନ ବେପାରୀଟି ପ୍ରଥମ ଥର ଆସି ଥାଳିଟିକୁ କମ୍ ଦରରେ ନେବାକୁ ଚେଷ୍ଟା କରିଥିଲା। ଯେତେବେଳେ ସେ ପୁଣି ଥରେ ଥାଳିଟି ନେବାକୁ ଆସିଲା, ତା ଦର କାହିଁକି ବଢ଼ାଇ ଚାଲିଲା? ଉତ୍ତର ଲେଖିବା, ବାସନ ବେପାରୀଟି ଜାଣିଥିଲା ଯେ ଥାଳିଟି ପିତ୍ତଳ କି କଂସା ନୁହେଁ, ବରଂ ଖାଣ୍ଟି ସୁନା। ତାର ମୂଲ୍ୟ ଲକ୍ଷେ ଟଙ୍କାରୁ ଅଧିକ। ପ୍ରଥମ ଥର ସେ ବୁଢ଼ୀକୁ ଠକିବା ପାଇଁ ଅତି କମ୍ ଦାମ କହିଥିଲା। କିନ୍ତୁ ଯେତେବେଳେ ଦ୍ୱିତୀୟ ଥର ଆସିଲା, ସେତେବେଳେ ଦେଖିଲା ବୁଢ଼ୀଟି ସହଜରେ ଥାଳିଟି ଦେଉନାହିଁ। ସେ ସୁନା ଥାଳିକୁ ଯେକୌଣସି ପ୍ରକାରରେ ହତେଇବାକୁ ଚାହୁଁଥିଲା। କାରଣ 100 ଟଙ୍କା ଦେଇ ଲକ୍ଷେ ଟଙ୍କାର ଜିନିଷ ପାଇବା ମଧ୍ୟ ଏକ ବଡ଼ ଲାଭ ଥିଲା। ସେଥିପାଇଁ ସେ ନିଜର ଲୋଭ ଯୋଗୁଁ ଥାଳିଟି ପାଇବା ଆଶାରେ ଦର ବଢ଼ାଇ ଚାଲିଲା। ତାପରେ ଗଦ୍ୟାଂଶ ଉପରେ ଆଲୋଚନା। କାହାଣୀରୁ କିଛି ବାଛି କିଛି ବାକ୍ୟ ନିମ୍ନ ଦିଆଯାଇଛି, ସେଗୁଡ଼ିକ ପଢ଼ ଓ ତାପରେ ଆଲୋଚନା କର। ତ ଏଇଟା ହେଉଛି ଗୋଟିଏ ସରଳାର୍ଥ, ଏହାକୁ ସରଳ ଭାଷାରେ ଆମେ ଲେଖିବା। ସେମାନେ ସୁନା ଥାଳିରେ ଖାଉଥିଲେ। ଉତ୍ତର ଲେଖିବା। ଉକ୍ତ ଗଦ୍ୟାଂଶଟି ଲେଖକ ବଂଶୀଧର ଦାସଙ୍କ ରଚିତ ଠକି ବସିଲେ ଠକିଯିବ କାହାଣୀରୁ ଆନିତ। ଏଠାରେ ଗାଳ୍ପିକ ଆଈ ନାତୁଣୀଙ୍କ ଅତୀତର ସମୃଦ୍ଧି ବିଷୟରେ ସୂଚନା ଦେଇଛନ୍ତି। ସମୟ ସବୁବେଳେ ସମାନ ଯାଏ ନାହିଁ। ବର୍ତ୍ତମାନ ଯେଉଁ ଆଈ ଓ ନାତୁଣୀ ଦୁଃଖରେ ଚଳୁଛନ୍ତି, ଅତୀତରେ ସେମାନଙ୍କର ଅବସ୍ଥା ଅତି ରାଜକୀୟ ଥିଲା। ସେମାନଙ୍କ ପୁଅମାନେ ବ୍ୟବସାୟ କରି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ। ସେମାନଙ୍କ ସମୃଦ୍ଧି ଏତେ ଅଧିକ ଥିଲା ଯେ ସେମାନେ ସାଧାରଣ ବାସନ ବଦଳରେ ସୁନା ଥାଳି ବ୍ୟବହାର କରୁଥିଲେ। ଏହି ପଦଟି ସେମାନଙ୍କର ଐଶ୍ୱର୍ଯ୍ୟ ଓ ଉଚ୍ଚ ସାମାଜିକ ସ୍ଥିତିକୁ ଦର୍ଶାଉଛି। ହେ, ଏଇଟା ଗୋଟିଏ ଚିଜରେ ଚିଜ, ୟାକୁ ପୁଣି ମୂଲେଇବି। ଲେଖିବ, ହେ ଡଟ୍ ଡଟ୍ ଏହାକୁ ପୁଣି ମୂଲାଇବି। ଉକ୍ତ ଉକ୍ତିଟି ଲେଖକ ବଂଶୀଧର ଦାସଙ୍କ ରଚିତ ଠକି ବସିଲେ ଠକିଯିବ ଗଳ୍ପରୁ ଆନିତ। ଏଠାରେ ପ୍ରଥମ ବାସନ ବେପାରୀର ଛନ୍ଦକପଟ ଓ ଠକାମି ମନୋଭାବ ପ୍ରକାଶ ପାଇଛି। ପ୍ରଥମ ବେପାରୀ ଜଣକ ଅତି ଚତୁର ଓ ଲୋଭୀ ଥିଲେ। ସେ ଥାଳିଟିକୁ ପରୀକ୍ଷା କରିବା ପରେ ଜାଣିପାରିଲା ଯେ ତାହା ଖାଣ୍ଟି ସୁନାର। କିନ୍ତୁ ସେ ବୁଢ଼ୀକୁ ଠକିବା ପାଇଁ ଅଭିନୟ କରି କହିଲା ଯେ ଏହା ଏକ ବିଜରେ ଚିଜ ବା ଅଦରକାରୀ ଜିନିଷ। ସେ ଥାଳିଟିକୁ ଉପହାସ କଲା ଯେପରି ବୁଢ଼ୀ ତାର ପ୍ରକୃତ ମୂଲ୍ୟ ଜାଣିପାରିବ ନାହିଁ। ସେ ତାକୁ ଅତି ସାମାନ୍ୟ ଦାମରେ ମାରିନେବ। ବାପା, ତୁମେ ଯେଉଁ ଶତପଦକ କହିଲ ସେ ପଦକ ଲକ୍ଷେ। ବାପା, ତୁମେ ଡଟ୍ ଡଟ୍ ପଦକ ଲକ୍ଷେ। ଉକ୍ତ ମର୍ମସ୍ପର୍ଶୀ ବାକ୍ୟଟି ଲେଖକ ବଂଶୀଧର ଦାସଙ୍କ ରଚିତ ଠକି ବସିଲେ ଠକିଯିବ ଗଳ୍ପରୁ ଆନିତ। ଏଠାରେ ସାଧୁତା ଓ ସତ୍ୟର ମହିମା ବର୍ଣ୍ଣିତ। ଦ୍ୱିତୀୟ ବାସନ ବେପାରୀ ଜଣକ ଅତ୍ୟନ୍ତ ସଚ୍ଚୋଟ ଥିଲେ। ସେ ଥାଳିର ଅସଲ ରହସ୍ୟ ଜାଣିବା ପରେ ବୁଢ଼ୀକୁ ଠକିବା ପରିବର୍ତ୍ତେ ସତ କଥା କହିଦେଲେ ଯେ ଏହା ସୁନା ଥାଳି ଏବଂ ଏହାର ଦାମ ପ୍ରାୟ ଲକ୍ଷେ ଟଙ୍କା ହେବ। ବୁଢ଼ୀ ଅନୁଭବ କଲେ ଯେ ଧନ ସମ୍ପତ୍ତି ଅପେକ୍ଷା ଜଣେ ମଣିଷର ସାଧୁତା ଓ ସତ୍ୟବାଦିତା ଅଧିକ ମୂଲ୍ୟବାନ। ତେଣୁ ସେ କହିଲେ ଯେ ବେପାରୀର ସେଇ ଶତପଦକ ଲକ୍ଷେ ଟଙ୍କାଠାରୁ ବଡ଼। ମୂଲ୍ୟବୋଧ ଓ ସତ୍ୟର ଜୟକୁ ଲେଖକ ଏହି ବାକ୍ୟ ମାଧ୍ୟମରେ ଦର୍ଶାଇଛନ୍ତି। ବୁଢ଼ୀର କଥା ଶୁଣି ବେପାରୀ ଆଖିରୁ ଲୁହ ଝରିପଡ଼ିଲା। ଉତ୍ତର ଲେଖିବ, ବୁଢ଼ୀର କଥା ଡଟ୍ ଡଟ୍ ଲୁହ ଝରିପଡ଼ିଲା। ଉକ୍ତ ଗଦ୍ୟାଂଶଟି ବିଶିଷ୍ଟ ଶିଶୁ ସାହିତ୍ୟିକ ବଂଶୀଧର ଦାସଙ୍କ ରଚିତ ଠକି ବସିଲେ ଠକିଯିବ ଗଳ୍ପରୁ ସଂଗୃହୀତ। ଏହି ପ୍ରସଙ୍ଗରେ ଗାଳ୍ପିକ ସାଧୁ ବେପାରୀର କୋମଳ ହୃଦୟ, ମାନବିକ ସମ୍ବେଦନଶୀଳତାର ଏକ ଜୀବନ୍ତ ଚିତ୍ର ପ୍ରଦାନ କରିଛନ୍ତି। ସାଧୁ ବାସନ ବେପାରୀଟି ଯେତେବେଳେ ବୃଦ୍ଧା ଆଈଙ୍କ ମୁହଁରୁ ତାଙ୍କ ପରିବାର ଅତୀତ ସମୃଦ୍ଧି ଓ ବର୍ତ୍ତମାନର ଅତି ଦୟନୀୟ ଦାରିଦ୍ର୍ୟର କରୁଣ କାହାଣୀ ଶୁଣିଲା, ସେତେବେଳେ ସେ ଦୁଃଖରେ ଅଭିଭୂତ ହୋଇପଡ଼ିଥିଲା। ଗଳ୍ପ ଅନୁସାରେ ଆଈ ଓ ନାତୁଣୀ ଦିନେ ଅତି ସମ୍ଭ୍ରାନ୍ତ ଓ ଧନୀ ପରିବାରର ଲୋକ ଥିଲେ। କିନ୍ତୁ କାଳକ୍ରମେ ସବୁକିଛି ହରାଇ ସେମାନେ ଆଜି ଏତେ ଗରିବ ଯେ ଦି ବେଳା ଦି ମୁଠା ଖାଇବାକୁ ମଧ୍ୟ ପାଉନାହାନ୍ତି। ପେଟ ବିକଳରେ ସେମାନେ ଘରର ଶେଷ ସମ୍ପତ୍ତି ସୁନା ଥାଳିଟିକୁ ବିକ୍ରି କରିବାକୁ ବସିଛନ୍ତି। ସାଧୁ ବେପାରୀ ଜଣକ କେବଳ ବ୍ୟବସାୟୀ ଲାଭ ଚାହୁଁନଥିଲେ। ତା ଭିତରେ ଜଣେ ଦୟାଳୁ ମଣିଷ ରହିଥିଲା। ଜଣେ ଏତେ ବଡ଼ ଘରର ମହିଳା ଆଜି ସାମାନ୍ୟ ଖାଦ୍ୟ ପାଇଁ ନିଜର ସ୍ମୃତିକୁ ବିକ୍ରି କରୁଛନ୍ତି, ଏହା ଜାଣିବା ପରେ ବେପାରୀର ହୃଦୟ ତରଳିଗଲା। ପରର ଦୁଃଖକୁ ନିଜର ମନେକରି ତା ଆଖିରୁ ଆପେ ଆପେ ଲୁହ ଝରି ଆସିଲା। ପଡ଼ିଶା ଲୋକ ଏ ଦର ହଙ୍କାହଙ୍କିର ଅର୍ଥ ବୁଝିପାରିଲେ ନାହିଁ।
ଆଲୋଚ୍ୟ ଗଦ୍ୟାଂଶଟି ଲେଖକ ବଂଶୀଧର ଦାସଙ୍କ ରଚିତ ଠକି ବସିଲେ ଠକି ଯିବ କାହାଣୀରୁ ଆନୀତ। ଠକ ବେପାରୀର ଅତ୍ୟଧିକ ଲୋଭ ଏବଂ ତା'ର ପରିମାଣକୁ ଲେଖକ ବର୍ଣ୍ଣନା କରିଛନ୍ତି। ଗଳ୍ପର ଶେଷ ପର୍ଯ୍ୟାୟରେ ପ୍ରଥମ ବେପାରୀ ଜଣକ ସୁନା ଥାଳିକୁ ହତେଇବା ପାଇଁ ବୁଢ଼ୀ ପାଖରେ ଯେଉଁ ଦରଦାମ କରୁଥିଲା, ତାହା ପଡ଼ୋଶୀମାନଙ୍କ ପାଇଁ ଅବୋଧ ଓ ଆଶ୍ଚର୍ଯ୍ୟଜନକ ଥିଲା। ପ୍ରଥମ ବେପାରୀଟି ଅତି ଧୂର୍ତ୍ତ ଥିଲା। ସେ ପୂର୍ବରୁ ସୁନା ଥାଳିକୁ ଚିଜରେ ଚିଜ କହି ଶସ୍ତାରେ ନେବାକୁ ଚାହିଁ ଠକିବାକୁ ବସିଥିଲା। କିନ୍ତୁ ଯେତେବେଳେ ସେ ଜାଣିଲା ଯେ ଥାଳିଟି ଅନ୍ୟ ବେପାରୀ ନେଇଯାଇଛନ୍ତି, ସେ ଲୋଭରେ ପାଗଳ ହୋଇଉଠିଲା। ସେ ଭାବୁଥିଲା କାଳେ ବୁଢ଼ୀ ପାଖରେ ଥାଳିଟି ଥାଇପାରେ। ତେଣୁ ସେ ଟଙ୍କେ 2 ଟଙ୍କା କହିଥିବା ଲୋକଟି ହଠାତ୍ 100 ଟଙ୍କା ପର୍ଯ୍ୟନ୍ତ ଦର ବଢ଼ାଇ ପକାଇଲା। ପଡ଼ୋଶୀ ଲୋକମାନେ ଥାଳିଟି ସୁନାର ବୋଲି ଜାଣି ନଥିଲେ। ସେମାନଙ୍କ ଆଖିରେ ତାହା ଏକ ମଇଳା ଓ ପୁରୁଣା ଥାଳି ଥିଲା। ତେଣୁ ଗୋଟିଏ ଅଦରକାରୀ ଥାଳି ପାଇଁ ବେପାରୀଟି କାହିଁକି ଏତେ ଟଙ୍କା ଦେବାକୁ ପାଗଳ ହେଉଛି, ତାହା ସେମାନଙ୍କୁ ଅଡ଼ୁଆ ଲାଗିଲା। ଚିନ୍ତା କରିବା। କାହାଣୀଟିକୁ ପୁଣିଥରେ ପଢ଼। ନିମ୍ନରେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ବୁଝି ଲେଖ। କ'ଣ ଦିଆଯାଇଛି ନା, ଆଈ ନାତୁଣୀ ବସି ଗଲା କଥା ଭାବୁଛନ୍ତି। ବୁଢ଼ୀ ଏଥର ତାର ଗଲା ଦିନର କଥା କହିଗଲା। ସବୁ ଶୁଣି ବେପାରୀ ଆଖିରୁ ଲୁହ ଝରିପଡ଼ିଲା। ଏଥିରୁ ଜଣାଗଲା ଯେ ଆଈ ନାତୁଣୀ ଦୁଃଖର ଥିଲେ। ବାସନ ବେପାରୀ ମଧ୍ୟ ସେମାନଙ୍କ କଥା ଶୁଣି ଦୁଃଖ ଅନୁଭବ କଲା। ତୁମେ କୁହ, ଆଈ ନାତୁଣୀଙ୍କ ଦୁଃଖ ଅନୁଭବ ଏବଂ ବାସନ ବେପାରୀଙ୍କ ଦୁଃଖ ଅନୁଭବ ମଧ୍ୟରେ ପାର୍ଥକ୍ୟ କ'ଣ? ଆଈ ଏବଂ ସାଧୁ ବେପାରୀ ଉଭୟ ଦୁଃଖ ପ୍ରକାଶ କରିଛନ୍ତି, କିନ୍ତୁ ଏହି ଦୁଇଟି ଅନୁଭବ ମଧ୍ୟରେ ମୌଳିକ ପାର୍ଥକ୍ୟ ରହିଛି। ଯେମିତିକି ପ୍ରଥମ ହେଉଛି, ଆଈ ନାତୁଣୀଙ୍କ ଦୁଃଖ ହେଉଛି ନିଜସ୍ୱ ଅନୁଭବ। ଏହା ହେଉଛି ପ୍ରତ୍ୟକ୍ଷ ଦୁଃଖ। ସେମାନେ ନିଜ ସମୃଦ୍ଧିର ଶିଖରରୁ ଦାରିଦ୍ର୍ୟର ଅତଳ ଗର୍ଭକୁ ଖସି ପଡ଼ିଛନ୍ତି। ସେମାନଙ୍କ ଦୁଃଖ ହେଉଛି ଅଭାବର, ହରାଇବାର ଏବଂ ଅତୀତର ସୁଖକୁ ଚୋରି ହେବାର ଦୁଃଖ। ବାସନ ବେପାରୀ ଦୁଃଖ ହେଉଛି ପର ଦୁଃଖର କାତର। ଏହା ହେଉଛି ସହାନୁଭୂତି ବା ମାନବିକତାର ଦୁଃଖ। ବେପାରୀ ନିଜ ଗରିବ ନୁହେଁ, କିନ୍ତୁ ଜଣେ ଅସହାୟ ବୃଦ୍ଧାର କାହାଣୀ ଶୁଣି ତାର ହୃଦୟ ତରଳିଗଲା। ଏହି ଦୁଃଖ ସୂଚାଏ ଯେ ବେପାରୀ ଜଣକ ଜଣେ ଅତି ଉତ୍ତମ ଓ ଦୟାଳୁ ମଣିଷ, ଯିଏ ଅନ୍ୟର କଷ୍ଟକୁ ନିଜର ବୋଲି ଅନୁଭବ କରିପାରୁଛି। ଦିନଚର୍ଯ୍ୟା। କାହାଣୀଟି ପଢ଼ି ତୁମେ ଆଈ ନାତୁଣୀଙ୍କ ଦିନ କିପରି କଷ୍ଟରେ କଟୁଥିଲା ସେ ବିଷୟ ଜାଣିପାରିଲ। ସେହିଭଳି ବିଭିନ୍ନ ଗରିବ ଅସହାୟ ଲୋକଙ୍କ ଜୀବନ କିପରି ବିତୁଥିବ ତାହା ଅନୁମାନ କରିପାରୁଥିବ। ଏଭଳି ଜଣେ ବ୍ୟକ୍ତିଙ୍କ ଦିନଚର୍ଯ୍ୟା ବିଷୟରେ ଚିନ୍ତା କରି ଲେଖ। ଉତ୍ତର ଲେଖିବ ଜଣେ ଗରିବ ଅସହାୟ ବ୍ୟକ୍ତିଙ୍କ ଦିନଚର୍ଯ୍ୟା ଅନୁମାନ କରିକି। ଜଣେ ଅସହାୟ ଗରିବ ବ୍ୟକ୍ତି ଦିନ ଅତ୍ୟନ୍ତ କଷ୍ଟରେ କଟେ। ସେ ସକାଳୁ ଉଠିବା ମାତ୍ରେ ତାଙ୍କ ମନରେ ପ୍ରଥମ ଚିନ୍ତା ଆସେ, ଆଜି ମୁଠାଏ ଖାଇବାକୁ ମିଳିବ ତ? ସେ ସାରା ଦିନ ଶାରୀରିକ ପରିଶ୍ରମ କରନ୍ତି କିମ୍ବା କାମ ସନ୍ଧାନରେ ବୁଲନ୍ତି। ଖରା, ବର୍ଷା ଏବଂ ଶୀତ କାକର ସହି ସେ ପରଦୁଆରେ ଲାଗି କିଛି ରୋଜଗାର କରନ୍ତି। ସନ୍ଧ୍ୟାରେ ଯଦି କିଛି ମିଳେ ତେବେ ଚୁଲି ଜଳେ, ନଚେତ୍ ପାଣି ପିଇ ଶୋଇବାକୁ ପଡ଼େ। ସୁଖ ସ୍ୱାଚ୍ଛନ୍ଦ୍ୟ ତାଙ୍କ ପାଇଁ ଏକ ସ୍ୱପ୍ନ ପରି। ତୁମେ ସକାଳୁ ଉଠି ଶୋଇବା ଯାଏଁ କିପରି ଦିନ ବିତାଅ ତାହା ଖାତାରେ ଲେଖ। ଲେଖିବ ମୋର ଦିନଚର୍ଯ୍ୟା। ମୁଁ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟାତ୍ୟାଗ କରେ। ନିତ୍ୟକର୍ମ ସାରି କିଛି ସମୟ ବ୍ୟାୟାମ, ପ୍ରାର୍ଥନା କରେ। ତାପରେ ମୁଁ ମୋର ପାଠ ପଢ଼େ। ଖାଇସାରି ସ୍କୁଲ ଯାଏ। ସ୍କୁଲରୁ ଫେରିବା ପରେ କିଛି ସମୟ ଖେଳାଖେଳି କରେ। ସନ୍ଧ୍ୟାରେ ପୁଣି ପାଠ ପଢ଼େ ଓ ରାତିରେ ପରିବାର ଲୋକଙ୍କ ସହ ଖାଇସାରି ଠିକ୍ ସମୟରେ ଶୋଇବାକୁ ଯାଏ। କାହାଣୀର ରଚନା ଶୈଳୀ। କ ହେଲା, ଉକ୍ତ କାହାଣୀର କେଉଁ କଥାଟି ତୁମକୁ ପସନ୍ଦ ଲାଗିଲା ତାହା ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖ। ତ ଉତ୍ତର ଲେଖିବ, ମୋତେ କାହାଣୀର ସେଇ କଥାଟି ସବୁଠାରୁ ପସନ୍ଦ ଲାଗିଲା ଯେଉଁଠି ବୁଢ଼ୀ କହିଲା, ବାପ, ତୁମେ ଯେଉଁ ସତ ପଦକ କହିଲ ସେ ପଦକ ଲକ୍ଷେ। ଏହା ଦର୍ଶାଏ ଯେ ଦୁନିଆରେ ଟଙ୍କା ପଇସା ସବୁକିଛି ନୁହେଁ, ମଣିଷର ସାଧୁତା ହିଁ ତାର ଅସଲ ସମ୍ପତ୍ତି। ଖ ହେଲା, ପଢ଼ିଥିବା କାହାଣୀଟି ତୁମକୁ କାହିଁକି ଭଲ ଲାଗିଲା ତାହା ଦଳରେ ଆଲୋଚନା କର। ଲେଖିବ, ଏହି କାହାଣୀଟି ଭଲ ଲାଗିବାର ମୁଖ୍ୟ କାରଣ ହେଉଛି ଏହାର ନୈତିକ ଶିକ୍ଷା। କାହାଣୀଟି ଅତି ସରଳ ଭାଷାରେ ବୁଝାଇ ଦେଇଛି ଯେ ଅନ୍ୟକୁ ଠକିବାକୁ ଚେଷ୍ଟା କଲେ ମଣିଷ ନିଜ ହିଁ କ୍ଷତି ସହେ। ଏଥିସହିତ ସାଧୁତା ଓ ମାନବିକତା ବଜାୟ କିପରି ହୁଏ ତାହା ଏଥିରେ ଅତି ସୁନ୍ଦର ଭାବରେ ବର୍ଣ୍ଣିତ। କ ହେଲା ରୂଢ଼ି। କ ହେଲା, କାହାଣୀରୁ ବାଛି ବାଛି ରୂଢ଼ି ତଳେ ଦିଆଯାଇଛି। ସେଗୁଡ଼ିକ ହେଲା ପାଲରେ ପକାଇବା, ଖାଣ୍ଟି ସୁନା, ଆଖି ଝଲସିବା, ଦର ହାଙ୍କିବା, କଥା ପଦକ ଲକ୍ଷେ ଇତ୍ୟାଦି। କାହାଣୀ ଏଗୁଡ଼ିକ କିପରି ବ୍ୟବହାର ହୋଇଛି ତାହା ଲକ୍ଷ୍ୟ କର। ଖ ହେଲା, ରୂଢ଼ିଗୁଡ଼ିକ ବ୍ୟବହାର କରି ନିଜ ମନରୁ ବାକ୍ୟ ଲେଖ। ଏକ ହେଲା ପାଲରେ ପକାଇବା, କୌଶଳରେ ନିଜ ଆୟତ୍ତକୁ ଆଣିବା ବା ଠକିବା। ବାକ୍ୟ ହେଲା, ଆଜିକାଲି ସହରରେ ଠକମାନେ ନିରୀହ ଲୋକଙ୍କୁ ନିଜ ପାଲରେ ପକାଇ ସର୍ବସ୍ୱ ଲୁଟି ନେଉଛନ୍ତି। ତାପରେ ଦ୍ୱିତୀୟ ହେଲା ଖାଣ୍ଟି ସୁନା, ଅତି ଉତ୍ତମ ବା ଗୁଣବାନ ମଣିଷ, ବିଶୁଦ୍ଧ ଜିନିଷ। ବାକ୍ୟ ହେଲା, ଆମ ଗାଁ ଶିକ୍ଷକ ମହାଶୟଙ୍କ ମନଟା ଖାଣ୍ଟି ସୁନା ପରି ନିର୍ମଳ। 3 ନମ୍ବର ହେଲା ଆଖି ଝଲସିବା, ଅତ୍ୟଧିକ ଚମକ ବା ସୌନ୍ଦର୍ଯ୍ୟରେ ମୁଗ୍ଧ ହେବା। ବାକ୍ୟ ହେଲା, ରାଜବାଟୀର ସାଜସଜ୍ଜା ଦେଖିଲେ ଯେକୌଣସି ଲୋକର ଆଖି ଝଲସି ଉଠିବ। 4 ହେଲା ଦର ହାଙ୍କିବା, ଜିନିଷର ମୂଲ୍ୟ ବହୁତ ବେଶୀ କହିବା। ବାକ୍ୟ ହେଲା, ହାଟରେ ପରିବା କମ୍ ଥିବାରୁ ବେପାରୀମାନେ ଅଧିକ ଦର ହାଙ୍କୁଛନ୍ତି। 5 ହେଲା କଥା ପଦକ ଲକ୍ଷେ, ଅତି ମୂଲ୍ୟବାନ ବା ସାରଗର୍ଭକ କଥା। ବାକ୍ୟ, ଜେଜେବାପା ଯେଉଁ ନୀତି କଥା କହିଲେ, ସେ କଥା ପଦକ ଲକ୍ଷେ ଟଙ୍କା ସହିତ ସମାନ। କାହାଣୀର ଚରିତ୍ର। ଠକି ବସିଲେ ଠକି ଯିବ କାହାଣୀର ଚାରୋଟି ଚରିତ୍ର ଅଛନ୍ତି। ସେମାନଙ୍କ ଗୁଣ ବର୍ଣ୍ଣନା କରୁଥିବା ଶବ୍ଦ ଚିନ୍ତା କର ଓ ତଳେ ଦିଆଯାଇଥିବା କୋଠରୀରେ ଲେଖ। ଯେମିତିକି ଆଈ ବିଶ୍ୱାସୀ, ଆଉ କ'ଣ ନା ସରଳା, ଅଭାବୀ ଆଉ ଧୈର୍ଯ୍ୟଶୀଳା। ନାତୁଣୀ ଯେପରି ନିରୀହ, ଆଉ କ'ଣ ହେଇପାରିବ ନା ଅଳ୍ପଭାଷୀ, ଆଈକୁ ସାହାଯ୍ୟ କରୁଥିବା ବିନୟୀ। ପ୍ରଥମ ବାସନ ବେପାରୀ ଯେମିତି ଚୋଠା, ଆଉ କ'ଣ ଧୂର୍ତ୍ତ, ଅସାଧୁ, ଲୋଭୀ ଏବଂ ଠକ। ଦ୍ୱିତୀୟ ବାସନ ବେପାରୀ ଯେମିତିକି ଦୟାଳୁ, ସାଧୁ, ସତ୍ୟବାଦୀ ଏବଂ ସମ୍ବେଦନଶୀଳ।